Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହାପି ରଜ। ଆପଣମାନେ ରଜ ସେଲିବ୍ରେଟ୍ କରନ୍ତୁ, ବହୁତ ହି ମାନେ ମଜା ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କେମିତି ରଜ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ରଜ ତ ଆମେ ସେଲିବ୍ରେଟ୍ କଲେ ସମସ୍ତେ, ତ ରଜରେ ଆପଣମାନେ କ'ଣ କ'ଣ ଖାଇଲେ? ମେନ୍ ଜିନିଷ ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ରଜରେ ପୋଡ଼ପିଠା ଆଉ ପାନ, ରଜ ପାନ। ଆଉ ଓଡ଼ିଶାରେ ତ ପୁରା ସ୍ପେଶାଲ ରଜ ପାନ ମିଳେ। ତ ଏଇଠି ବାଙ୍ଗାଲୋର ବି ମୋତେ ଗୋଟେ ଜାଗାରେ ମିଳିଗଲା ସ୍ପେଶାଲ ପାନ। ମାନେ ଓଡ଼ିଶା ଲୋକ ନୁହନ୍ତି, ବିହାର ଜଣେ ଲୋକ। ଆଉ ପୁରା ମାନେ ରଜ ଭଳିଆ, ମାନେ ଆମର ଓଡ଼ିଶାରେ ଯେମିତିଆ ରଜ ସ୍ପେଶାଲ ପାନ ମିଳେ, ସେଇ ଟାଇପ୍ର ହିଁ ମିଳିଗଲା। ଯେଉଁମାନେ ବାଙ୍ଗାଲୋରରେ ଓଡ଼ିଆ ଲୋକ ରହୁଥିବେ, ତ ସେମାନଙ୍କୁ ମୁଁ ଆଡ୍ରେସଟା କହିଦେଉଛି। ଶିରିଡ଼ି ସାଇବାବା ରୋଡ଼ରେ ଆପଣମାନଙ୍କୁ ଶ୍ରିୟା କ୍ଲିନିକ୍ ଅଛି, କାର୍ ପାର୍କ ଗୋଟେ ଅଛି। କାର୍ ପାର୍କ ମାନେ ଗୋଟେ କାର୍ ନାଁରେ ଗୋଟେ ପାର୍କ ଅଛି, ଠିକ୍ ଅଛି। ତ ଶ୍ରିୟା କ୍ଲିନିକ୍ ପାଖରେ ସେଠି ଗୋଟେ ପାନ ଦୋକାନ ଅଛି। ବିହାର ସେ ଲୋକଟି ବହୁତ ହି ବଢ଼ିଆ ପାନ ଦେଉଛନ୍ତି। ତାର କ୍ଲିପ୍ଟା ମୁଁ ନେଇଯାଇଛି ଆଉ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ପାନଟା ବି ମାନେ କହିହେବନି, ବହୁତ ହି ବଢ଼ିଆ, ମାନେ ଲାଗିଲା ଏମିତି ଓଡ଼ିଶା ପାନ ଖାଇଲା ଭଳିଆ। ଆମେ ଏଠି ଖାଉ, ବହୁତ ଓଡ଼ିଆ ଲୋକ ବି ଖୋଲୁଛନ୍ତି ପାନଟା ଖାଉ, କିନ୍ତୁ ତା ପାନଟା ମାନେ ତାଙ୍କ ପାନଟା ଖାଇକି ବହୁତ ହି ବଢ଼ିଆ ଲାଗିଲା। ତ ସେଇପାଇଁ କହୁଛି, ଯେଉଁମାନେ ବାଙ୍ଗାଲୋର ଓଡ଼ିଆ ଲୋକ ଅଛନ୍ତି ତ ସେମାନେ ଖାଇପାରିବେ। ତ ଶିରିଡ଼ି ସାଇବାବା ରୋଡ଼ ପାଖରେ ଶ୍ରିୟା କ୍ଲିନିକ୍, ସେଇଠି ପାନ ଦୋକାନ ଅଛି, ତ ଆପଣମାନେ ଖାଇପାରନ୍ତି। ଯାହାର ମାନେ ଯେଉଁମାନେ ଖାଇବା ପାଇଁ ମାନେ ଫୁଡ଼ି, ସେମାନଙ୍କୁ କହିବି। ଆଉ ହଁ, ରଜରେ ପାନଟା ଖାଇବା ନିହାତି ଦରକାର ନା କ'ଣ? କଡ଼ା ପାନ ନହେଲେ ନାହିଁ, ମିଠା ପାନ ତ, ସାଧା ପାନ ତ ଖାଇପାରିବା ନା, ନା କ'ଣ ଫ୍ରେଣ୍ଡସ୍? ଠିକ୍ ହେଉଛି ନା ନାହିଁ? ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ପାନ ଖାଇବା। ମୁଁ ରଖିଛି ଗୋଟେ, ଖାଇଥିଲି, ତ ଆଉ ଗୋଟେ ଚାଲନ୍ତୁ ଟେଷ୍ଟ କରିବା କେମିତିଆ ମାନେ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ ସାଧା ପାନ ଖାଇବା ପାଇଁ। ଆଉ ତ ଚାଲନ୍ତୁ ପାନ ଖାଇବା। ଆଉ ହଁ, ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ସବୁ କଲେ ରଜରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋର ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋତେ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, ରଜ ପାନ ଖାଇବା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କ'ଣ ଖାଉଛ?
ହଁ, ଆରେ ରଜ ପାନ ଖାଉଛି। ରଜଟା ଆମର ଚାଲିଛି ନା, ତ ରଜ ପାନ ନ ଖାଇଲେ କ'ଣ ମନଟା ବୁଝିବ କି? ତ ବାଙ୍ଗାଲୋରରେ କାଲି ଯାଇଥିଲି ସାଙ୍ଗମାନଙ୍କ ସହିତ, ତ ରଜ ପାନ ଆଣିଛି, ସ୍ପେଶାଲ ପାନ। ସ୍ପେଶାଲ କ'ଣ, ସବୁବେଳେ ତାଙ୍କର ଆଜ୍ ୱେଲ୍ ଆଜ୍ ତମର ଏମିତି ହିଁ ପାନଟା ଦିଅନ୍ତି। ତ ତାଙ୍କଠୁ ପାନ ଆଣିଲି। ସେ ଭାଇନାଙ୍କୁ କହିଲି, ଆମକୁ ମାନେ ଟିକେ ଭଲ କି ଟିକେ ମିଠା ମିଠା ପକେଇକି ଦେବ ନା, ଆମର ଏମିତି ସବୁବେଳେ ମିଠା ପକେଇ ଦିଆ ହୁଏ। ଆଉ ଫ୍ରେଣ୍ଡସ୍, ଏ ପାନର ପ୍ରାଇସ୍ଟା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମର କିନ୍ତୁ ଓଡ଼ିଶାରେ କ'ଣ ରଜ ସ୍ପେଶାଲ ପାନ ମିଳେ, ତାର ପ୍ରାଇସ୍ଟା ହଁ ଅଧିକା ଥାଏ। ଏଇଠି ବାଙ୍ଗାଲୋରରେ ପ୍ରାଇସ୍ଟା ମାନେ ଏମିତି ନର୍ମାଲ ହିଁ ଥାଏ। ତା ପ୍ରାଇସ୍ ହେଉଛି 20 ରୁପିସ୍। ମୁଁ ତ ଆଗ କହିଦେଲିଣି ଭାଙ୍ଗିବା ପାଇଁ, ମୁଁ କହିଲି ଛାଡ଼, ଆଉ ସାଙ୍ଗମାନେ ମିଶିକି ଆସିଛୁ ଆଉ ତ ରଜପାନ ଖାଇବା ହିଁ ଦରକାର। 20 ଟଙ୍କା ହଉ କି ଯାହା ହଉ ଖାଇବା ଆଉ, ନା କ'ଣ ଫ୍ରେଣ୍ଡସ୍, ଠିକ୍ ହେଉଛି ନା ନାହିଁ? ତ ଆର କ୍ଲିପ୍ଟା ମୁଁ ଆପଣମାନଙ୍କ ପାଇଁ ଆଡ଼୍ କରିଦେବି ଭିଡ଼ିଓରେ, ଆପଣମାନେ ଦେଖିବେ ସେ କେମିତି ପାନ ଭାଙ୍ଗି ଦେଉଥିଲେ। ଆକ୍ଚୁଆଲି ମୁଁ ତାଙ୍କୁ ପଚାରିଲି, କ'ଣ ଓଡ଼ିଶା ଲୋକ ନା ନାହିଁ? ଆମେ ଓଡ଼ିଶା ଲୋକ ନୁହଁ, ବିହାରର। ତ ପାନ ତ ଏମିତି ଖିଆ ହବ। ତାହେଲେ ତମେ ପଳେଇ ଆସିଲ ନା, ତମେ ଟିକେ ପାନ ଖାଇବ କି?
ନାଇଁ, ମୁଁ ଖାଇବିନି।
ଭଲ ଆଉ ନା କି, ରଜରେ ରଜ ପାନ ନ ଖାଇଲେ ମଜା କ'ଣ, ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନା ନାହିଁ? ଆଉ ତମେ କ'ଣ ଖାଇବ?
ପିଠା।
କି ପିଠା?
କି ପିଠା? ପୋଡ଼ ପିଠା ଆଉ ଖାଇବିନି, ଆଉ କ'ଣ ଅଲଗା କରିବ?
ପୋଡ଼ ପିଠା ଖାଇବନି?
ନା।
ରଜରେ ତ ପୋଡ଼ ପିଠା ହିଁ ଖାଆନ୍ତି।
ହେ, କେତେ ଖାଇବ ପୋଡ଼ ପିଠା?
ଆଚ୍ଛା, କାହିଁକିନା ପୋଡ଼ ପିଠା ଆମର ବହୁତ ବି ଖିଆ ହେଲାଣି, ବିରି ଚାଉଳ ପୋଡ଼ ପିଠା, ନଡ଼ିଆ ଚାଉଳ ପୋଡ଼ ପିଠା। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ରେସିପି ଟ୍ରାଏ କଲେ ନା ନାହିଁ, ମୋ ପୋଡ଼ପିଠା ରେସିପି? ଆମର ତ ବହୁତ ଭଲ ଲାଗିଲା। ତ ହଜବେଣ୍ଡ ଖାଇ ଖାଇ ବୋର୍ ହେଇଗଲେଣି, ମୋର ବି ପାନ ଖାଇ ଚାଲିଛି। ବହୁତ ହି ବଢ଼ିଆ, ମାନେ ପାନଟା ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଯାଉଛି ଆଜି ଗୋଟେ ନୂଆ ପିଠା କରିବି। ବିରି ଚାଉଳ ବତୁରେଇଥିଲି, ତାକୁ ବାଟିକି ରଖିଦେଇଛି। ତ ହଜବେଣ୍ଡ ଜାଣିନାହାନ୍ତି। କ'ଣ କରିବା, ବିରି ଚାଉଳ ପୋଡ଼ ପିଠା କରିବା?
ନା।
ତାହେଲେ ଗୋଟେ ନୂଆ ପିଠା କରିବା ନା କ'ଣ ଫ୍ରେଣ୍ଡସ୍? ତ ବିରି ଚାଉଳରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ମୁଁଆ ପିଠା, ଆଉ ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇ ଦେଉଛି କେମିତି ମାନେ ଫର୍ମାଟ୍ ହେଇଛି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ 2 କପ୍ ବିରି ଆଉ 3 କପ୍ ପିଠା ଚାଉଳ ନେଇଯାଇଛି। ତାକୁ 5 ଘଣ୍ଟା ଆଗୁଆ ମୁଁ ବତୁରେଇ ଦେଇଥିଲି। ତ ଚାଲନ୍ତୁ ଏବେ ତାକୁ ଭଲକିନା ବାଟିଦେବା। ଯେମିତି ଇଡଲି ବ୍ୟାଟର ବଟା ହୁଏ, ସେମିତି ବାଟିବା। ତ ବିରିଟାକୁ ପୁରା ଚିକଣ କରି ବାଟିବା ଆଉ ଚାଉଳଟାକୁ ଟିକେ ସୁଜି ଦାନା ଭଳିଆ ଟିକେ ଖଦଡ଼ା ରଖିବା ବାଟିବା। ଚାଉଳଟାକୁ ଜମା ପାଲିସ୍ କରିବେନି, ଯେମିତି ଆମର ଇଡଲି ବ୍ୟାଟର ପାଇଁ ଦରକାର ପଡ଼େ ସେମିତିକା ବାଟିବା। ଆଗ ବିରିଟାକୁ ମୁଁ ବାଟିକିନା କାଢ଼ିଦେବି, ତାପରେ ଯାଇ ଚାଉଳଟା ବାଟିବି। ତ ବେଶୀ ପାଣିଆ କରିବେନି।
ତ ଏଇଠି ମୋର ବିରି ବଟାଟା ହେଇଗଲା। ଦେଖନ୍ତୁ, ପୁରା ମାନେ ଚିକଣ ହେଇଛି। ବିରି ବଟାଟା ଆମର ପୁରା ଚିକଣ ହେବା ଦରକାର। ଚାଲନ୍ତୁ, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୁଁ ଚାଉଳ, ଯେଉଁ ପିଠା ଚାଉଳ ବତୁରେଇଥିଲି, ତାକୁ ଏବେ ବାଟିବା। ଆଉ ଚାଉଳଟା ବାଟିଲା ବେଳେ ଫ୍ରେଣ୍ଡସ୍, ଟିକେ ମାନେ କେୟାରଫୁଲି କରି ବାଟିବେ, କାହିଁକିନା ଚାଉଳ ଦାନାଟା ଆମର ଟିକେ ଖଦଡ଼ା ରହିବ। ଯେମିତି ବଡ଼ ସୁଜି ଦାନାର ଯେମିତି ରହେ ଖଦଡ଼ା, ସେମିତି ରଖିଲେ ଆମର ଇଡ଼ଲିଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆମେ ଏବେ ଅରୁଆ ଚାଉଳଟାକୁ ବାଟିଦେବା। ତ ଏଇଠି ଆମର ବଟା ହେଲା। ଦେଖନ୍ତୁ, କେମିତି ସୁଜି ଦାନା ଭଳିଆ ଆମର ରହିଛି। ବେଶୀ ଚିକଣ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ତ ଆକୁ ବି ଗୋଟେ ଜାଗାକୁ କାଢ଼ିଦେବା। ଯେଉଁଥିରେ ମୁଁ ବିରି ବଟା ରଖିଥିଲି, ତ ସେଇଥିରେ ହିଁ ମୁଁ ଚାଉଳ ବ୍ୟାଟରଟାକୁ ଆଡ଼୍ କରିଦେବି। ତ ଦୁଇଟାକୁ ଆମେମାନେ ମିକ୍ସ କରିଦେଇକି ଭଲ କିନା 5ରୁ 10 ମିନିଟ୍ ଖଣ୍ଡେ ଭଲ କିନା ଆମେମାନେ ତାକୁ ଫେଣେଇ ଦେବା। ଯେତେ ଆପଣମାନେ ଭଲ ଟିକେ ଷ୍ଟାର୍ଟିଂରୁ ଫେଣେଇ ଦେଇଥିବେ, ତ ମାନେ ଭଲ ସଫ୍ଟ ହେବ। ଆଉ ଗୋଟେ କଥା ବି, ଯାହାର ମାନେ କେଉଁ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି, ସେ କ୍ଲାଇମେଟ୍ ହିସାବରେ ବି ମାନେ ବିରି ଚାଉଳ ବ୍ୟାଟରଟା ବି କେତେ ଫର୍ମାଟ୍ ହେବ ସେଇଟା ଜଣାପଡ଼ିବ। ଓଡ଼ିଶାରେ ତ ବହୁତ ମାନେ ଖରା ଗରମ ଯୋଗୁଁ ଜଲ୍ଦି ହିଁ ହେଇଯିବ, କାହିଁକିନା ବେଶୀ ସମୟ ରଖିଲେ ଖଟା ବି ହେଇଯିବାର ଚାନ୍ସ ଅଛି। ତ ବାଙ୍ଗାଲୋର କ୍ଲାଇମେଟ୍ରେ ମୋତେ ରାତିରେ ବାଟିକି ମୁଁ ରଖିଥିଲି, ତ ସକାଳୁ ପୁରା ଫର୍ମାଟ୍ ହେଇଛି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏଠି ବିରି ଚାଉଳ ବାଟିକି ମୁଁ ରଖିଦେଇଛି। କାଲି ରାତିରେ ପୁରା ରଖିଥିଲି ବାହାରେ। ଦେଖନ୍ତୁ, କେତେ ବଢ଼ିଆ ଫର୍ମାଟ୍ ହେଇଛି, ପୁରା ସ୍ପଞ୍ଜି। ଏମିତି ହେବା ଆମର ଦରକାର ମାନେ ମୁଆଁ ପିଠା ପାଇଁ। ଠିକ୍ ଅଛି, ତ ଆଥିରେ ମୁଁ ଆଜି କରିବି ମୁଆଁ ପିଠା। ତ ମୁଁ ମୁଆଁ ପିଠା ରେସିପିଟା ଆପଣମାନେ ଦେବି, ଆପଣମାନେ ଟ୍ରାଏ କରିବେ। ଯଦି ମୁଆଁ ପିଠାର ବ୍ଲଗ୍ଟା ଆପଣମାନେ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ମୁଆଁ ପିଠା କରିବା।
ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ରଖିଦେଇଛି। ଆଉ ଏଇଠି ଗୋଟେ କପ୍ ମୁଁ ନେଇଯାଇଛି ଆମର ଗୁଡ଼, ତାକୁ ମାନେ ଗ୍ରେଟେଡ଼ କରି ରଖିଦେଇଛି। ତ ଚାଲନ୍ତୁ, ଆମେ ଏଇଖିଣିକା ନଡ଼ିଆ ପରଟା କରିବା। ଆଉ ହଁ, ଆପଣମାନେ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟିଟା ନେବେ। ତ ଗୁଡ଼ର କଲର୍ଟା ବି ବହୁତ ବଢ଼ିଆ ଆସେ ଆଉ ଗୁଡ଼ଟା ବି ବହୁତ ହେଲ୍ଦି। ତ ଏଇଠି ମୁଁ ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଜଷ୍ଟ ଟିକେ ନାକୁ ଏଇଠି ପାଣି ଦେଲି। ତ ଏଇଠି ଗୁଡ଼ଟା ଟିକେ ମେଲ୍ଟ ହେଇଗଲା ପରେ ତାପରେ ଯାଇକି ଆମେମାନେ ନଡ଼ିଆ କୋରାଟା ପକାଇବା। ତ ଏଇଠି ମୁଁ ଗୋଲମରିଚ ଆଉ ଗୁଜୁରାତି ପାଉଡ଼ର ଏଇଠି ଆଡ଼୍ କରିଦେଲି। ତ ଏଇଟା ଭଲ କି ମିକ୍ସ ହେଇଗଲା ପରେ, ଗୁଡ଼ର ଆମର ଯେଉଁ ପାଣି ଅଂଶ ଯେଉଁ ଟିକେ ମାନେ ମରିଗଲା ପରେ, ତାପରେ ଆମେମାନେ ଦେବା ଏବେ ନଡ଼ିଆଟା। ତ ଏଇଠି ନଡ଼ିଆ କୋରାଟା ଏବେ ଆଡ଼୍ କରିଦେବା। ଆକୁ ଭଲ କିନା ଆମେମାନେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ କେତେ ଜଣ ମୁଆଁ ପିଠା ଖାଇଛନ୍ତି ଆଉ କେଉଁମାନେ ମାନେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି କିଛି ନୂଆ ଆଇଡ଼ିଆ ଥାଏ ମୁଆଁ ପିଠା କରିବାରେ କି ଯେକୌଣସି ପିଠା କରିବାରେ, ମୋତେ କମେଣ୍ଟ ସେକ୍ସନରେ କହିବେ, ତ ମୁଁ ସେଇ ରେସିପି ଟ୍ରାଏ କରିବି। ତ ଏଇଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଆଲମଣ୍ଡ ନେଇଥିଲି, ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ଏଇଠି ମୁଁ ଆଲମଣ୍ଡ ଆଉ କିସମିସକୁ ତାକୁ ଟିକେ ଘିଅରେ ଟିକେ ହାଲକା ଆସି ଆମେମାନେ ଭାଜିଦେବା। ଯେକୌଣସି ଆମେ ଡ୍ରାଏ ଫ୍ରୁଟ୍ସ ନେବା, ତାକୁ ଟିକେ ଘିଅ ହେଉ କି ବଟର୍ ହେଉ, ତାକୁ ଟିକେ ହାଲକା ଆସିଆ ଭାଜିକିନା ତ ଆମେ ଯଦି ପକେଇବା, ବହୁତ ହି ଟେଷ୍ଟ ବହୁତ ଭଲ ଆସିବ ଡ୍ରାଏ ଫ୍ରୁଟ୍ସର। ତ ମୁଆଁ ପିଠା ହେଉଛି ଆମ ଓଡ଼ିଶାର ମାନେ ଟ୍ରାଡ଼ିସନାଲ୍ ପିଠା। ଆଗରୁ ଗାଁ ମାନଙ୍କରେ ଆମ ଆଈ ହୁଅନ୍ତୁ କି ଜେଜେମା ହୁଅନ୍ତୁ, ଏମିତି କନାରେ ବାନ୍ଧିକିନା ଅଥରରେ କରନ୍ତି ନା, ଅଥର ହାଣ୍ଡିରେ ପିଠା କରନ୍ତି। ତ ମୋର ତ ଏତେ ଆଇଡ଼ିଆ ନାହିଁ, ତ ସେଥିରେ ମୋ ଆଈ, ମୋ ଜେଜେମା ବି କରନ୍ତି ଆଉ ମୋ ବୋଉ ବି, ସିଏ ବି କରନ୍ତି ଏମିତି କନା ବାନ୍ଧିକିନା। ଆଜିକାଲି ଟିକେ ମଡ଼ର୍ଣ୍ଣ ହେଇଗଲାଣି, ତ ମୁଁ ଏମିତି ଷ୍ଟିମର୍ ବି ସମସ୍ତେ କରିଦେଉଛନ୍ତି। ତ ଚାଲନ୍ତୁ ପିଠା କରିବା। ଆକୁ ଟିକେ ଭଲ କିନା ଦେଖନ୍ତୁ, କେତେ ବଢ଼ିଆ ମାନେ ସଫ୍ଟ ହେଇଛି। ତ ମୁଁ ଯେତିକି କରିବି, ତ ସେତିକି ଆଉ ଗୋଟେ ଜାଗାକୁ କାଢ଼ିକି ମୁଁ ରଖିଦେବି। ତ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯେତିକି କରିବାର ଥିବ ପିଠାଟା, ଆପଣମାନେ ସେତିକି କାଢ଼ି କରିବେ। ସବୁତକ ବ୍ୟାଟରରେ ଏକାବେଳକେ ଲୁଣ ପକାଇଦେବେନି, ନହେଲେ ଲୁଣ ପକାଇଦେଲେ କ'ଣ ହେବ ନା, ସେଇଟା ଖଟା ହେଇଯିବ। ଠିକ୍ ଅଛି, ଆପଣମାନେ ଯେତିକି ଦରକାର ସେତିକିରେ ଲୁଣ ପକାଇକି କରିବେ। ଆଉ ଯଦି ପୁରାଟା ଆପଣଙ୍କର କରିବାର ଥିବ, ତାହେଲେ ପୁରାଟା ଆପଣ ଲୁଣ ପକାଇକି, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆପଣମାନେ କରିପାରିବେ। ଯଦି ଏକାବେଳେ ସବୁଥିରେ ଲୁଣ ପକାଇକି ପୁଣି ଯଦି ରଖିଦେବେ ପଛରେ, ସେ ବ୍ୟାଟରଟା କ'ଣ ହେବ ନା, ଖଟା ହେଇଯିବ। ତ ଚାଲନ୍ତୁ ଗ୍ୟାସ୍ ଲଗାଇବା, ଏখাନେ ପାଣି ଗରମ କରିବା। ତ ଏଇଠି ଗୋଟେ ବଡ଼ ମାନେ ଡେକ୍ଚି ଟାଇପ୍ର ଜାଗାରେ ମୁଁ ପାଣି ନେଇଯାଇଛି। ଆପଣମାନେ ଅଧା ଖଣ୍ଡେ ପାଣି ନେଇଯିବେ ଯେଉଁ ଜାଗାରେ କରିବେ। ତ ଏଇଠି ମୁଁ ଗୋଟେ ଷ୍ଟିମ୍ କରିବା ପାଇଁ ପିଠାକୁ ଜାଲିର ଥାଳିଟେ ନେଇଯାଇଛି। ତ ତା ଉପରେ ମୁଁ ପତଳା ପଲିଥିନ୍ର କଭରଟା ଏମିତି ମୁଁ ତାକୁ କାଟି ଦେଇଛି ସାଇଜ୍ରେ। ତ ତାକୁ ଏବେ ମୁଁ ପକାଇଦେବି। ଆପଣଙ୍କ ପାଖରେ କିଛି ଧୋତି କନା ଥିବ, ଆପଣମାନେ ଡାଇରେକ୍ଟ ଧୋତି କନା ବି ପକେଇକି କରିପାରିବେ, ନହେଲେ ସେଇ ଡେକ୍ଚିରେ ଧୋତି କନା ବାନ୍ଧିକିନା ବି ଆପଣମାନେ କରିପାରିବେ। ତ ମୋର ତ ଧୋତି କନା ଆଭେଲେବୁଲ୍ ନଥିଲା, ତ ମୁଁ ଏମିତି ପଲିଥିନ୍, ପତଳା ପଲିଥିନ୍ରେ ଏମିତି ପକେଇକି କରିବେ। ପତଳା ପଲିଥିନ୍ରେ କଲେ କ'ଣ ହେବ ନା, ମାନେ ଜଲ୍ଦି ଷ୍ଟିମ୍ ହେଇଯିବ। ତ ଏଇଠି ମୁଁ ବ୍ୟାଟରଟା ଦେଇଦେବି।
ତ ଏଇଠି ମୁଁ ବେଶୀ ମୋଟା କରିବିନି କି ବେଶୀ ପତଳା କରିବିନି, ମିଡ଼ିୟମ୍ ସାଇଜ୍ର କରିବି। ଆଉ ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ଆପଣମାନେ ସ୍ପ୍ରେଡ଼୍ କରିବେ। ତା ଉପରେ ଆମେମାନେ ନଡ଼ିଆ ପୁରଟା ଦେଇଦେବା। ଯେମିତି ଆମର ଏଣ୍ଡୁରି ପିଠା ହୁଏ, ତ ସେମ୍ ସେଇ ଟାଇପ୍ର ହେବ। ଏଣ୍ଡୁରି ପିଠାଟା, ଇଡ଼ଲି ପିଠାଟା ଆମର ଇଡ଼ଲି ଷ୍ଟାଣ୍ଡରେ ହୁଏ। ତ ଏଇଟା ଆମର ଏମିତି ଅଥର ହାଣ୍ଡିରେ, ମାନେ ଏମିତି ଷ୍ଟିମର୍ ବି କରିପାରନ୍ତି, ନହେଲେ ଧୋତି କପଡ଼ା ବାନ୍ଧିକି ବି କରିପାରନ୍ତି, ନହେଲେ ଯାହା ପାଖେ ଧୋତି କପଡ଼ା ନଥିବ ତାହେଲେ ମୋ ଭଳିଆ ଏମିତି ପତଳା ପଲିଥିନରେ ବି କରିପାରିବେ। ତ ପତଳା ପଲିଥିନରେ କଲେ କ'ଣ ନା ବହୁତ ସୁବିଧାରେ ଇଜିରେ ବାହାରି ଆସେ ବି। ତ ନଡ଼ିଆ ପୁର ଦେଇକିନା ମୁଁ ତାପରେ ଆଉ ଟିକେ ଗୋଟେ ଲେୟାର ଦେଇଦେବି। ଏମିତି ଲେୟାର ଆପଣମାନେ ତିନିଟା ଲେୟାର ଦେଇକିନା ବି କରିପାରିବେ। ଯେତେ ମାନେ ଲେୟାର ବଢ଼େଇ ବଢ଼ିଯିବେ, ପିଠାଟା ଏତେ ମୋଟା ବି ହେବ, ମାନେ ବହୁତ ବଢ଼ିଆ ବି ଲାଗିବ। ତ ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର କରୁଛି। ତାପରେ ମୁଁ ଗୋଟେ ଲେୟାର ଦେଇଦେଲି। ତାପରେ ମୁଁ ଆଉ ଟିକେ ଟିକେ ନଡ଼ିଆ ପୁର ଦେଇଦେବି। ଏଇଠି ଯେଉଁ ମୁଁ ନଡ଼ିଆ ପୁର ଦେଲି, ଆପଣମାନେ ଏମିତି ନଡ଼ିଆ ପୁର ଦେଇକି ତାପରେ ଆଉ ଗୋଟେ ଲେୟାର ବି ଆପଣମାନେ ଦେଇପାରନ୍ତି। ତ ବାସ୍, ଏବେ ଆମେ ଆକୁ ଘୋଡ଼େଇ ଦେବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଷ୍ଟିମ୍ରେ ବସେଇବେ, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ ଆଉ 25ରୁ 30 ମିନିଟ୍ସ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଅଛି। ତ 30 ମିନିଟ୍ସ ପରେ ଆମେ ଚେକ୍ କରିବା। ଆଉ ହଁ, ଥଣ୍ଡା ହେଲା ପରେ ହିଁ ଆପଣମାନେ ଚେକ୍ କରିବେ, ଠିକ୍ ଅଛି? ତ ମୋର ତ ଏବେ ହାଫ୍ ଆନ୍ ଆୱାର ହେଇଗଲାଣି। ତ ଥଣ୍ଡା ହେଲା ପରେ ଚାଲନ୍ତୁ ଦେଖିବା ଆମ ମୁଆଁ ପିଠାଟା କେମିତିଆ ହେଇଛି।
ତ ଫ୍ରେଣ୍ଡସ୍, ଆମର ମୁଆଁ ପିଠା ପୁରା ରେଡ଼ି ଆଉ ଟିକେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଟିକେ କାଟିକି ଦେଖିବା ଆମର କେମିତିକା ହେଇଛି ମୁଆଁ ପିଠା। ଆପଣମାନେ ଯେତେ ମୋଟାର ମାନେ ବ୍ୟାଟର ପକେଇବେ, ଯେତେ ଥିକ୍ କରିବେ, ପିଠାଟା ସେତିକି ମୋଟା ହେବ। ତ ମୁଁ ଜଲ୍ଦି କରିବା ପାଇଁ ହେଲେ ଏମିତି ଟିକେ ପତଳା ଟିକେ କରିଥିଲି। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଯଦି ଆପଣମାନେ ଜଲ୍ଦି କରିବାର ଥିବ। ଏଇଟା ଆକ୍ଚୁଆଲି ହାଫ୍ ଆନ୍ ଆୱାର ହେଇଯାଉଛି ଆମର। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଭିତରେ ବି ପୁର ଦେଇଛି, ଉପରେ ବି ପୁର ଦେଇଛି। ଆପଣମାନେ ଚାହିଁଲେ ଉପର ପୁରଟା ସ୍କିପ୍ କରିପାରିବେ। ତ ମୋତେ ଆମର ଟିକେ ସୁଇଟ୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ପଛପଟ ଦେଖନ୍ତୁ, ଏମିତିଆ ଦେଖାହେଉଛି ଆମର। ଏତିକି ମାନେ ମୋଟା କରିଛି। ଆପଣମାନେ ଯେତେ ବ୍ୟାଟର ମାନେ ଥିକ୍ କରିଦେବେ, ସେତେ ମୋଟା ହେବ ମୁଆଁ ପିଠାଟା। ତ ଯଦି ଜଲ୍ଦି କରିବାର ଥିବ ମୋ ଭଳିଆ, ତାହେଲେ ଏମିତି କରିପାରିବେ। ଏଇଟା ହାଫ୍ ଆନ୍ ଆୱାର ଭିତରେ ହେଇଯାଉଛି। ଆଉ ଆପଣମାନଙ୍କ ପାଖେ ଯଦି ଧୋତି କନା ଥିବ, ଆପଣମାନେ ଧୋତି କନାରେ କରିପାରିବେ। ତ ମୋ ପାଖେ ଧୋତି କନା କପଡ଼ା ନଥିଲା, ତ ମୁଁ ଏମିତିକା ଯେଉଁ ପଲିଥିନ୍ କଭରରେ ତା ଦେହରେ କରିଦେଲି। ତା ଦେହରେ ବହୁତ ଇଜି ବି ହୁଏ। ତ ଆମର ପୁରା ରେଡ଼ି ମୁଆଁ ପିଠା। ତାହେଲେ ହଜବେଣ୍ଡକୁ ଦେବି, କାରଣ ତାଙ୍କର ବହୁତ ଇଚ୍ଛା ଥିଲା ଅଲଗା ପିଠା ଖାଇବା ପାଇଁ। ରଜରେ ପୋଡ଼ ପିଠା ଖାଇ ପୁରା ଇଏ ହେଇଗଲେଣି। ତ ଥାର୍ଡ ରଜରେ ତ ଆମର ଖିଆ ହବ ମୁଆଁ ପିଠା। ଆଉ ଆପଣମାନେ ଫ୍ରେଣ୍ଡସ୍, କେମିତି ରଜ ସେଲିବ୍ରେଟ୍ କଲେ? ଆଉ ଦୋଳିରେ ଝୁଲିଛନ୍ତି ନା ନାହିଁ? ଖାସ କରି ଆମ ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଦୋଳିରେ ଖେଳିଥିବେ। ଆଉ ଏଇଠି ତ ସେ ସୁବିଧା ନାହିଁ ବାଙ୍ଗାଲୋରରେ। ତ କିଛି ନା ନାହିଁ, ପିଠା ଖାଇଛୁ ଆଉ ପାନ, ରଜ ପାନ ବି ଖିଆ ହେଇଛି। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ଟିକେ ଟେଷ୍ଟ କରୁଛି କେମିତିକା ହେଇଛି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ହେଇଛି। ଏଇ ମୁଆଁ ପିଠାରେ ବିରି ଭାଗ ମାନେ ଆଉ ଚାଉଳ ଭାଗ ସେମ୍ ସେମ୍ ଦେବେ, ବହୁତ ଭଲ ହବ। ବହୁତ ହି ସଫ୍ଟ ହେଇଛି, ମାନେ ପାଟିରେ ପକଉ ପକଉ ମାନେ ମିଳେଇ ଯାଉଛି। ଆଉ ସୁଇଟ୍ ବି ବହୁତ ବଢ଼ିଆ ଅଛି, ଗୁଡ଼ରେ ଯେହେତୁ ହେଇଛି, ବହୁତ ହି ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣମାନେ ବି ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଯଦି ମୋର ଏଇ ମୁଆଁ ପିଠାର ରେସିପିଟା ଆପଣମାନଙ୍କୁ ଭଲ ଲାଗେ ଏଇ ବ୍ଲଗ୍ଟା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୋର ଏଖା ରଜ ସ୍ପେଶାଲ ଖାଲି ପିଠା ହେଇ ଚାଲିଛି। ପୋଡ଼ ପିଠା ତ ଆପଣମାନେ ବହୁତ ଲୋକ ଦେଖିଛନ୍ତି। ଆଉ ସେଇପାଇଁ ହାର୍ଟଲି ସମସ୍ତଙ୍କୁ thank you ମୋ ବ୍ଲଗ୍ ଦେଖିବା ପାଇଁ। ତ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବା ପାଇଁ ଆହୁରି ଇଚ୍ଛା ହେବ, ବହୁତ ଖୁସି ଲାଗିବ। ତ ସେଇ ଖୁସିରେ ଆଉ ମୁଆଁ ପିଠା ରେସିପିଟା ମୁଁ ଆପଣମାନଙ୍କୁ ବି ଦେଲି। ତ ହଜବେଣ୍ଡ ତ ଖାଇବେ, ମୁଁ ତ ଟିକେ ଟେଷ୍ଟ କଲି। ହେଲେ ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all. ଆଉ ହଁ, ହାପି ରଜ ସମସ୍ତଙ୍କୁ।